ଭାରତ ଫେରିଲେ ବଲିଉଡ ନାୟିକା ମମତା କୁଲକର୍ଣି। ଦୀର୍ଘ ୨୫ ବର୍ଷ ପରେ ସେ ଭାରତ ଫେରିଛନ୍ତି। ୨୦୦୦ ମସିହାରେ ସେ ଫିଲ୍ମ କ୍ୟାରିୟର ସହ ଦେଶ ମଧ୍ୟ ଛାଡ଼ିଥିଲେ। ୨୦୦୦ କୋଟିର ଡ୍ରଗ୍ସ ମାମଲାରେ ସମ୍ପୃକ୍ତ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏବେ ଭାରତ ଫେରି ସେ ଡ୍ରଗ୍ସ ମାମଲା ବିଷୟରେ ମୁହଁ ଖୋଲିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ମମତା ୨୦୦୦ କୋଟି ଡ୍ରଗ୍ସ ମାମଲା ବିଷୟରେ କହିଛନ୍ତି। ୨୦୧୪ ମସିହାରେ ମମତାଙ୍କ ନାଁ ସ୍ୱାମୀ ଭିକି ଗୋସ୍ୱାମୀଙ୍କ ସହ ଡ୍ରଗ୍ସ ମାମଲାରେ ସାମିଲ ହେବା ନେଇ ଚର୍ଚ୍ଚାକୁ ଆସିଥିଲା। ଏବେ ମମତା ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି, ଭିକି ତାଙ୍କ ସ୍ୱାମୀ ନୁହନ୍ତି। ଏଥିସହ ସେ ଡ୍ରଗ୍ସ ମାମଲାର ପ୍ରକୃତ ସତ ମଧ୍ୟ କହିଛନ୍ତି। ତାଙ୍କ କହିବା ଅନୁସାରେ ୨୦୧୪ ମସିହାରେ ସେ ଏକ ବୈଠକରେ ସାମିଲ ହୋଇଥିଲେ, କିନ୍ତୁ ଭିକି କାହାକୁ ଭେଟୁଛନ୍ତି ତାହା ସେ ଜାଣିନଥିଲେ। ମମତା କହିଛନ୍ତି, ମୁଁ ଭିକିଙ୍କୁ ଜାଣିନଥିଲି। ୨୦୧୪ ମସିହାରେ ପୋଲିସ ମାମଲା ଉଠାଇବା ପରେ ମୁଁ ତାଙ୍କୁ ଭେଟିବାକୁ କେନିଆ ଯାଇଥିଲି, କିନ୍ତୁ ସେ କାହାକୁ ଭେଟୁଥିଲେ ମୁଁ ଜାଣିନଥିଲି। ମୋର ତାଙ୍କ କାରବାରରେ କୌଣସି ସମ୍ପର୍କ ନଥିଲା। ଏବେ କୋର୍ଟ ମୋତେ ସବୁ ଅଭିଯୋଗରୁ ମୁକ୍ତ କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେ ନିଜ ଲେଉଟାଣି ଘୋଷଣା କରିଛନ୍ତି। ତେବେ କୌଣସି ଫିଲ୍ମ ପ୍ରୋଜେକ୍ଟ ପାଇଁ ସେ ଭାରତ ଆସିନାହାନ୍ତି, ବରଂ ୨୦୨୫ ମହାକୁମ୍ଭରେ ସାମିଲ ହେବାକୁ ଦେଶକୁ ଫେରିଥିବା ସେ କହିଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ମନୋରଞ୍ଜନ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।